ଇଟାଲୀର ଭେନିସରେ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଚିତ୍ରକଳା। ଅନ୍ତର୍ଜାତୀୟ ପ୍ରଦର୍ଶନୀରେ 30 ଦେଶ ବିଦେଶର କଳାକାରଙ୍କ ମଧ୍ୟରେ ସୁଦର୍ଶନ ଏକମାତ୍ର ଭାରତୀୟ ଭାବେ ସମ୍ମାନିତ ହୋଇଛନ୍ତି। ବିଶ୍ୱସ୍ତରୀୟ ଚିତ୍ରକଳାରେ ଯୋଗଦାନ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ବାଲି ଓ ପେଣ୍ଟିଂର ମିଶ୍ରଣରେ ସୁଦର୍ଶନ ପ୍ରସ୍ତୁତ କରିଥିବା ଚିତ୍ରକଳା ସ୍ଥାନିତ ହୋଇଥିବା ବେଳେ ସେଠାରେ ବେଶ ପ୍ରଶଂସା ସାଉଁଟିଛନ୍ତି। ପୁରୀର ବେଳାଭୂମିରୁ ଭେନିସ୍ ପର୍ଯ୍ୟନ୍ତ ଯାତ୍ରା ପାଇଁ ମହାପ୍ରଭୁଙ୍କୁ ଶ୍ରେୟ ଦେଇଛନ୍ତି ସୁଦର୍ଶନ।
ମୋର 5ଟି ପେଣ୍ଟିଂ ଏଠି ସିଲେକ୍ଟ ହେଇଛି ଏକ୍ଜିବିସନରେ ଏବଂ ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଯେ ମୁଁ ପୁରୀ ବେଳାଭୂମିରୁ ଆରମ୍ଭ କରିଥିବା ଚିତ୍ର ଆଜି ଭେନିସର ଏତେ ବଡ଼ ଆନ୍ତର୍ଜାତିକ ଉତ୍ସବରେ ସ୍ଥାନ ପାଇଛି।
ଇଟାଲୀର ଭେନିସରେ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଚିତ୍ରକଳା। ଅନ୍ତର୍ଜାତୀୟ ପ୍ରଦର୍ଶନୀରେ 30 ଦେଶ ବିଦେଶର କଳାକାରଙ୍କ ମଧ୍ୟରେ ସୁଦର୍ଶନ ଏକମାତ୍ର ଭାରତୀୟ ଭାବେ ସମ୍ମାନିତ ହୋଇଛନ୍ତି। ବିଶ୍ୱସ୍ତରୀୟ ଚିତ୍ରକଳାରେ ଯୋଗଦାନ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ବାଲି ଓ ପେଣ୍ଟିଂର ମିଶ୍ରଣରେ ସୁଦର୍ଶନ ପ୍ରସ୍ତୁତ କରିଥିବା ଚିତ୍ରକଳା ସ୍ଥାନିତ ହୋଇଥିବା ବେଳେ ସେଠାରେ ବେଶ ପ୍ରଶଂସା ସାଉଁଟିଛନ୍ତି। ପୁରୀର ବେଳାଭୂମିରୁ ଭେନିସ୍ ପର୍ଯ୍ୟନ୍ତ ଯାତ୍ରା ପାଇଁ ମହାପ୍ରଭୁଙ୍କୁ ଶ୍ରେୟ ଦେଇଛନ୍ତି ସୁଦର୍ଶନ।
ମୋର 5ଟି ପେଣ୍ଟିଂ ଏଠି ସିଲେକ୍ଟ ହେଇଛି ଏକ୍ଜିବିସନରେ ଏବଂ ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଯେ ମୁଁ ପୁରୀ ବେଳାଭୂମିରୁ ଆରମ୍ଭ କରିଥିବା ଚିତ୍ର ଆଜି ଭେନିସର ଏତେ ବଡ଼ ଆନ୍ତର୍ଜାତିକ ଉତ୍ସବରେ ସ୍ଥାନ ପାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।